ଆଲ୍ଲାହଙ୍କ ବିପକ୍ଷରେ ଯଦି ଆପଣ ଯୁଦ୍ଧ କରନ୍ତି, ତାହାର କେବଳ ଗୋଟିଏ ମାତ୍ର ସଜା ଏବଂ ସେହି ସଜା ହେଉଛି ମୃତ୍ୟୁଦଣ୍ଡ। ଏବଂ ଏଭଳି ଘଟଣା ଘଟେ ଇରାନରେ। ଇରଫାନ ସୁଲତାନୀ, ଯାହାଙ୍କ ଘର ତେହରାନ, ଜାନୁଆରୀ 8 ତାରିଖ ଇରାନରେ ଲଗାତାର ସରକାରଙ୍କ ବିପକ୍ଷରେ, ଅର୍ଥାତ୍ ଅୟତୁଲ୍ଲା ଅଲି ଖାମିନେଇଙ୍କ ବିପକ୍ଷରେ ଇରାନର ସାଧାରଣ ଜନତା ରାଜରାସ୍ତାକୁ ଓହ୍ଲାଉଛନ୍ତି। 26 ବର୍ଷୀୟ ଇରଫାନ ସୁଲତାନୀ ବି ରାଜରାସ୍ତାକୁ ଓହ୍ଲାଇଥିଲେ। ଇରାନ ସରକାରଙ୍କ ବିପକ୍ଷରେ ପ୍ରୋଟେଷ୍ଟ କରିଥିଲେ। ଅୟତୁଲ୍ଲା ଅଲି ଖାମିନେଇଙ୍କ ଶାସନକୁ ବିରୋଧ କରାଯିବାରୁ ତାଙ୍କୁ ଗିରଫ କରାଯାଇଥିଲା। ଆଜି ଅର୍ଥାତ୍ ଜାନୁଆରୀ 14 ତାରିଖ ବୁଧବାର ତାଙ୍କୁ ଫାଶୀ ଦିଆଯିବ। ଆପଣ ମୋ ପଛପଟେ ଯେଉଁ ଫଟୋ ଦେଖିପାରୁଛନ୍ତି, ଇଏ ହେଉଛି ଇରଫାନ ସୁଲତାନୀଙ୍କ ଫଟୋ। ଆଙ୍କ ପରିବାରକୁ 10 ମିନିଟର ସମୟ ଦିଆଯାଇଛି ତାଙ୍କ ସହିତ ଭେଟିବା ପାଇଁ। ଆଜି ୟାଙ୍କୁ ଫାଶୀ ଦିଆଯିବ, କାରଣ ଇଏ ଈଶ୍ୱରଙ୍କ ବିପକ୍ଷରେ, ଅର୍ଥାତ୍ ଆଲ୍ଲାଙ୍କ ବିପକ୍ଷରେ ଯୁଦ୍ଧ ଲଢୁଥିଲେ। ଏବଂ ଏଭଳି ଘଟଣାକୁ ଅନେକ ଲୋକ ବିରୋଧ କରୁଛନ୍ତି ଏବଂ ଇରାନରେ କିଭଳି ଭାବେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି ଏବଂ ସୁଲତାନୀଙ୍କୁ ନିଜର ପକ୍ଷ ରଖିବା ପାଇଁ ସୁଯୋଗ ଦିଆଯାଇ ନାହିଁ, ଚାରିଆଡ଼େ ତାକୁ ନେଇ ଚର୍ଚ୍ଚା ହେଉଛି। ଇରାନ ଇଣ୍ଟରନ୍ୟାସନାଲ ଇଂଲିଶ, ଏହା ବ୍ରିଟେନରୁ ପରିଚାଳିତ ଇଏ ଖବରକାଗଜର ଯେଉଁ ପେଜ୍ ମୁଁ ଆପଣଙ୍କୁ ଦେଖାଉଛି, ଯୋଉଠି ସିଧାସଳଖ ଲେଖାଯାଇଛି, "At least 12,000 people were killed in largest killing in Iran's contemporary history, carried out largely over two consecutive night on January 8 and 9." ଅର୍ଥାତ୍ ମୁଁ ଆପଣଙ୍କୁ ଇରଫାନ ସୁଲତାନୀଙ୍କର ଗିରଫର କଥା ଯୋଉ କହୁଥିଲି, ତାହା ଜାନୁଆରୀ 8 ଏବଂ 9ରେ ହେଇଛି। ଏବଂ ଇରାନ ଇଣ୍ଟରନ୍ୟାସନାଲ ଇଏ ଯୋଉ ଖବରକାଗଜ ରହିଛି, ନ୍ୟୁଜ୍ ସଂସ୍ଥା ରହିଛି, ଯାହା ଲଣ୍ଡନରୁ ପରିଚାଳିତ ହୁଏ, ଇଏ ଦାବି କରୁଛି ଯେ 12,000 ଲୋକଙ୍କର ସମ୍ଭବତଃ ମୃତ୍ୟୁ ହୋଇସାରିଲାଣି ଇରାନ ଭିତରେ। ଇଏ ଖବର ଏବେ ସାମ୍ନାକୁ ଆସୁଛି। ମୁଁ ପୁଣି ଥରେ ଆପଣଙ୍କୁ କହୁଛି ଯେ ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ଟ୍ରୁଥ ସୋସିଆଲର ମେସେଜକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। "Iran patriots, keep protesting, take over your institutions, save the name of the killers and abusers. They will pay a big price. I have cancelled all the meeting with Iranian officials until the senseless killing of protesters stops. Help is on the way. MIGA, President Donald Trump." ଆପଣମାନେ ଏଠି ଲକ୍ଷ୍ୟ କରନ୍ତୁ, ମିଗା, ମୁଁ କହିବି ଯେ MAGA, Make America Great Again, MIGA, Make Iran Great Again. Trump କହୁଛନ୍ତି ଯେ ପ୍ରୋଟେଷ୍ଟ ଆପଣ କରନ୍ତୁ, ସରକାରୀ ଇନଷ୍ଟିଟ୍ୟୁସନ ଗୁଡ଼ିକ ଯାହା ରହିଛି ତାକୁ ନିଜ ଅଧୀନକୁ ନିଅନ୍ତୁ, ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ସହାୟତା ପହଞ୍ଚିବ। ଅର୍ଥାତ୍ ୟୁଏସଏ ଇରାନ ଉପରେ ଗୋଟିଏ ବଡ଼ ଧରଣର ପଦକ୍ଷେପ ନେବ। ଏବଂ ଯୋଉ ମିଗା, ମାଗା ଆଉ ମିଗା, MAGA, Make America Great Again, ଯାହାକୁ ହାସଲ କରିବା ପାଇଁ ଟ୍ରମ୍ପ ଲଗାତାର ଟ୍ୟାରିଫର ୱାର କଥା କହୁଛନ୍ତି। ଟ୍ରମ୍ପ ଯେଉଁଭଳି ଭାବେ ଭେନେଜୁଏଲାରେ ମାଦୁରୋଙ୍କୁ ଉଠେଇ ଆଣିଲେ ଏବଂ ଇଏ ମିଗା ଟ୍ରମ୍ପଙ୍କର ଆଉ ଗୋଟିଏ ଲକ୍ଷ୍ୟ, ମେକ୍ ଇରାନ ଗ୍ରେଟ୍ ଏଗେନ୍, ଯାହା ଥ୍ରୁରେ ବା ଏଇ ନ୍ୟାରେଟିଭରେ ଟ୍ରମ୍ପଙ୍କର ସ୍ପଷ୍ଟ ହେଇଯାଉଛି ଯେ ଟ୍ରମ୍ପ ଇରାନ ଉପରେ ଗୋଟିଏ ବଡ଼ ଧରଣର ପଦକ୍ଷେପ ନେବା ପାଇଁ ଯାଉଛନ୍ତି। ମିଲିଟାରୀ ଥ୍ରୁରେ ହେଉ କିମ୍ବା ଆପଣଙ୍କର ଅର୍ଥନୈତିକ ପଦକ୍ଷେପ ଥ୍ରୁରେ ହେଉ, ଇରାନକୁ ଆଣ୍ଠେଇ ଦେବା ପାଇଁ ବା ଇରାନର ବର୍ତ୍ତମାନର ସରକାରଙ୍କୁ ଭାଙ୍ଗି ଦେବା ପାଇଁ ଟ୍ରମ୍ପଙ୍କର ଇଏ ଗୋଟିଏ ବଡ଼ ପଦକ୍ଷେପ ହୋଇପାରେ। ମିଗା, ମୁଁ ବାରମ୍ବାର କହୁଛି, ଆପଣ ଏଇ ଲାଇନରେ ଫୋକସ୍ କରନ୍ତୁ। MAGA, Make America Great Again, MIGA, Make Iran Great Again. ସିଧାସଳଖ ଟ୍ରମ୍ପଙ୍କର ଟ୍ରୁଥ ସୋସିଆଲ ଆକାଉଣ୍ଟର ଏ ପୋଷ୍ଟ 17 ଘଣ୍ଟା ତଳର ସିଧା ସନ୍ଦେଶ ଦେଇଦେଉଛି ଯେ ପ୍ରଦର୍ଶନକାରୀମାନଙ୍କୁ ଟ୍ରମ୍ପ କହୁଛନ୍ତି, ରାସ୍ତାରେ ରୁହନ୍ତୁ, ପ୍ରଦର୍ଶନ କରନ୍ତୁ, ସରକାରୀ କଳକବ୍ଜା ଗୁଡ଼ିକୁ ନିଜ ଅଧୀନକୁ ନିଅନ୍ତୁ, ଯଥା ଶୀଘ୍ର ୟୁଏସଏ ଆପଣଙ୍କର ସହାୟତା ପାଇଁ ପହଞ୍ଚିବ। ଏବଂ ଏଇ ଯୋଉ ଆପଣଙ୍କର ଲଗାତାର ଭାବେ ଲୋକଙ୍କୁ ମାରି ଦିଆଯାଉଛି, ପ୍ରୋଟେଷ୍ଟରଙ୍କୁ ମାରି ଦିଆଯାଉଛି, ତାକୁ ଯେପର୍ଯ୍ୟନ୍ତ ଇରାନ ବନ୍ଦ ନ କରିଛି, ସେ ପର୍ଯ୍ୟନ୍ତ ଇରାନର ସରକାରୀ ଅଧିକାରୀଙ୍କ ସହିତ କୌଣସି କଥାବାର୍ତ୍ତା ହେବ ନାହିଁ। ଟ୍ରମ୍ପ ସୂଚନା ଦେଇଥିଲେ ଯେ ଇରାନ ବି ବ୍ୟାକଡୋରରେ ଚାହୁଁଛି ଆମେରିକା ସହିତ ଡିଲ୍ କରିବା ପାଇଁ, କଥା ହେବା ପାଇଁ। ଏକଥା ଟ୍ରମ୍ପ ନିଜେ କହିଥିଲେ। ଏବଂ ଆପଣ ଯଦି ଇରାନର ବୈଦେଶିକ ମନ୍ତ୍ରୀ କିମ୍ବା ଇରାନର ରାଷ୍ଟ୍ରପତିଙ୍କ କଥା କହିବେ, ଏମାନେ ବି କୋଉଠି ନା କୋଉଠି ଏକଥା କହିଥିଲେ ଯେ ଇରାନର ରାସ୍ତା ଖୋଲା ଅଛି ଆମେରିକା ସହିତ କଥାବାର୍ତ୍ତା ହେବା ପାଇଁ ବା କୂଟନୈତିକ ସ୍ତରରେ ଏସବୁ କିଛି ବନ୍ଦ କରିବା ପାଇଁ। ଯଦି ଆମେରିକା ଆକ୍ରମଣ କରେ, ତାହେଲେ ଇରାନ ଆକ୍ରମଣ କରିବ। ଏକଥା ବି ଇରାନ ସ୍ପଷ୍ଟ କରିସାରିଛି। ଇଏ ଟ୍ରମ୍ପଙ୍କର ଆପଣ ଦେଖିଲେ ଯେ ଟ୍ରୁଥ ସୋସିଆଲରେ କ'ଣ ଥିଲା। ଗାର୍ଡିଆନ ଯାହା ରହିଛି, ଆନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥା, ସେ ଲେଖୁଛି ଯେ ଯେଉଁଭଳି ଭାବେ ଟ୍ରମ୍ପଙ୍କର ଟ୍ରୁଥ ସୋସିଆଲରେ ଆସୁଛି, ଯେଉଁ କିଲିଂର କଥା କହୁଛନ୍ତି ଏବଂ ସେ ଯେଉଁଭଳି ଭାବେ ଏଠି କହୁଛନ୍ତି, "His remark suggest Iran's offer to reopen talks on its nuclear program has been rejected by Trump." ଏବଂ ଏକଥା ବି credible reports that as many as 2000 Iranians had been killed in the protest. ଅର୍ଥାତ୍ କୋଉଠି 1000ରୁ ଅଧିକ ଇରାନର ଲୋକଙ୍କୁ ମାରି ଦିଆଗଲାଣି ଏଇ ପ୍ରୋଟେଷ୍ଟରେ, ଇଏ ଖବର ଆସୁଛି। ଗାର୍ଡିଆନ କହୁଛି ଯେ 2000 ଲୋକଙ୍କରୁ ଅଧିକ ଲୋକଙ୍କୁ ଇରାନରେ ଯେତେବେଳେ ପ୍ରୋଟେଷ୍ଟ ହେଉଛି ଡିସେମ୍ବର 28ରୁ ତାଙ୍କୁ ମାରି ଦିଆଯାଇଛି। ଏବଂ ବଡ଼ କଥା ହେଉଛି, ଡୋନାଲ୍ଡ ଟ୍ରମ୍ପ ଇରାନ ସହିତ ଯେଉଁ ନ୍ୟୁକ୍ଲିୟରକୁ ନେଇ ଯେଉଁ କଥାବାର୍ତ୍ତା ହେବାର ଥିଲା, ତାକୁ ବନ୍ଦ କରିଦେବା ପାଇଁ ବର୍ତ୍ତମାନ ସ୍ତରରେ ପଦକ୍ଷେପ ନେଉଛନ୍ତି ଏବଂ ଏଇ ଯେଉଁଭଳି ଭାବେ ଲଗାତାର ଭାବେ ଲୋକଙ୍କୁ ମାରି ଦିଆଯାଉଛି, ତାକୁ ବି ବନ୍ଦ କରିବା ପାଇଁ ସିଧାସଳଖ ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଇଛନ୍ତି। ମୁଁ ଯଦି ଆପଣଙ୍କୁ ରଏଟର୍ସର କଥା କହିବି, ଏଠି ଦେଖନ୍ତୁ, ଡେଥ୍ 2571 ପର୍ଯ୍ୟନ୍ତ ରଏଟର ଡାଟା ଦେଉଛି ଏବଂ ଟ୍ରମ୍ପ କହିଛନ୍ତି, "Help is on the way." ୟାକୁ ବି ଗୋଟିଏ ବଡ଼ ଧରଣର ଯେଉଁ ଆପଣ କହିବେ ଯେଉଁ ତିନୋଟି ମେନ୍ ସମରି ପଏଣ୍ଟରେ ସ୍ଥାନ ଦେଇଛି ରଏଟର। ଅର୍ଥାତ୍ ଟ୍ରମ୍ପଙ୍କର ବଡ଼ ପଦକ୍ଷେପ ଏବଂ ଇରାନରେ 2571 ଲୋକଙ୍କର ମୃତ୍ୟୁ କଥା କୁହାଯାଉଛି। ଏପଟେ ଆପଣ ରଜା ପେହଲବିଙ୍କ କଥା କୁହନ୍ତୁ, ଅର୍ଥାତ୍ ଇରାନର ଶେଷ ଶାହା ରାଜାଙ୍କର ଇଏ କ୍ରାଉନ୍ ପ୍ରିନ୍ସ ରଜା ପେହଲବି, ତାଙ୍କ ପୁଅ, ସେ କହୁଛନ୍ତି, "My compatriots, the world has not just seen and heard your voice and courage, it is now responding. By now, you have probably heard the message from the President of the United States. Help is on the way. Continue fight as you have done so far." ଅର୍ଥାତ୍ ରେଜା ପେହଲବିଙ୍କର ଲଗାତାର ନଜର ଇରାନ ଉପରେ ଅଛି। ଡୋନାଲ୍ଡ ଟ୍ରମ୍ପଙ୍କର ସାହାଯ୍ୟର କଥା ସେ କହୁଛନ୍ତି। ଲଗାତାର କଣ୍ଟିନ୍ୟୁସଲି ଆପଣ ଷ୍ଟ୍ରିଟକୁ ଆସନ୍ତୁ, ପ୍ରୋଟେଷ୍ଟ କରନ୍ତୁ, ଏଥିପାଇଁ ବି ସେ କହୁଛନ୍ତି। ଏବଂ ସେ ବଡ଼ କଥା କହୁଛନ୍ତି ଯେ କେବଳ ଦୁନିଆ ଆପଣଙ୍କ କଥା ଶୁଣୁନି, ଏବେ ପୁରା ଦୁନିଆ ରେସ୍ପଣ୍ଡ କରିବା ଆରମ୍ଭ କରିଛି। ୟୁରୋପିଆନ ୟୁନିୟନ ବି ରେସ୍ପଣ୍ଡ କରିଛି। ୟୁରୋପିଆନ ୟୁନିୟନ ଯେଉଁଭଳି ଭାବେ ଇରାନରେ ପ୍ରୋଟେଷ୍ଟରଙ୍କୁ ମାରି ଦିଆଯାଉଛି, ତା ବିରୋଧରେ ମତ ଦେଇଛି। ଆଗରୁ ମୁଁ ସୁଇଜରଲ୍ୟାଣ୍ଡ କଥା କହୁଥିଲି, ଆପଣଙ୍କୁ ବେଲଜିୟମର କଥା କହୁଥିଲି, ଏବେ ଜର୍ମାନ ଏବଂ ବାକି ଯେଉଁ ୟୁରୋପିଆନ ୟୁନିୟନରେ ଯେଉଁ କଣ୍ଟ୍ରି ଗୁଡ଼ିକ ଅଛନ୍ତି, ସେମାନେ ଟ୍ରମ୍ପଙ୍କ ସହିତ ସ୍ୱର ମିଶାଉଛନ୍ତି ଏବଂ ଇରାନରେ ଯେଉଁଭଳି ଭାବେ ଇଏ ଟାର୍ଗେଟେଡ୍ କିଲିଂ ବା ପ୍ରୋଟେଷ୍ଟରଙ୍କୁ ମାରି ଦିଆଯାଉଛି, ତା ବିପକ୍ଷରେ ବି ମତ ରଖୁଛନ୍ତି। ଏବଂ ରେଜା ପେହଲବି କହୁଛନ୍ତି ଯେ ଦୁନିଆ ରେସ୍ପଣ୍ଡ କରିବା ଆରମ୍ଭ କଲାଣି, ଆପଣ ଲଗାତାର ଭାବେ କାମ କରୁଥାନ୍ତୁ ବା ପ୍ରୋଟେଷ୍ଟ ଜାରି ରଖନ୍ତୁ। ଦ ଟାଇମ୍ସ ଅଫ୍ ଇସ୍ରାଏଲ, ମୁଁ ଟାଇମ୍ସ ଅଫ୍ ଇସ୍ରାଏଲ କଥା ଏଥିପାଇଁ କହୁଛି, କାରଣ ଲଗାତାର ଇରାନ, ଆପଣ ଆୟତୁଲ୍ଲା ଅଲି ଖାମିନେଇଙ୍କ କଥା କୁହନ୍ତୁ, ମାସୁଦ ପେଜେକ୍ସିଆନଙ୍କ କଥା କୁହନ୍ତୁ କିମ୍ବା ଇରାନର ବୈଦେଶିକ ମନ୍ତ୍ରୀଙ୍କ କଥା କୁହନ୍ତୁ, ଏମାନେ କହୁଛନ୍ତି ଯେ କୋଉଭଳି ଭାବେ ଆମେରିକା ଏବଂ ଇସ୍ରାଏଲ, ଅର୍ଥାତ୍ ସିଆଇଏ ଏବଂ ମୋସାଦ, ସେଇମାନେ ଇରାନ ଭିତରେ ଗଣ୍ଡଗୋଳ ସୃଷ୍ଟି କରୁଛନ୍ତି, ଆତଙ୍କବାଦୀ କାର୍ଯ୍ୟକଳାପ କରୁଛନ୍ତି, ପ୍ରୋଟେଷ୍ଟ କରୁଥିବା ସାଧାରଣ ଲୋକଙ୍କୁ ମାରି ଦିଆଯାଉଛି, ଯାହାଫଳରେ କି ପୁରା ଦୁନିଆର ନଜର ଇରାନ ଉପରେ ପଡ଼ିବ ଏବଂ ଆମେରିକା ଗୋଟିଏ ବଡ଼ ପଦକ୍ଷେପ ନେବ, ସେଥିପାଇଁ ତାକୁ ଗୋଟିଏ କଜ୍ ମିଳିବ ବା କାରଣ ମିଳିବ। ଇଏ ଇରାନର ଦାବି ରହିଛି। ସେହି ସମୟରେ ଟାଇମ୍ସ ଅଫ୍ ଇସ୍ରାଏଲ ଏକଥା କହୁଛି ଯେ ଆରବ ନେସନ ଏବଂ ଇସ୍ରାଏଲ ଆମେରିକାକୁ ଏକଥା କହୁଛନ୍ତି ଯେ ଏବେ ଗୋଟିଏ ଷ୍ଟ୍ରାଇକ୍ କରିବା ପାଇଁ ଏବଂ ଏବେ ଯେଉଁ ରିଜିମ୍ ଚାଲିଛି ବା ଯେଉଁ ଶାସନ ଚାଲିଛି, ତାକୁ ଭାଙ୍ଗିଦେବା ପାଇଁ ଗୋଟିଏ ବଡ଼ ଧରଣର ପଦକ୍ଷେପ ନେବାର ସମୟ ଏବେ ନୁହଁ, ଆପଣଙ୍କୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। ମୁଁ ଯେତେବେଳେ ଗ୍ରକକୁ ପଚାରିଲି ଯେ ଏହାର କାରଣ କ'ଣ, କାହିଁକି ଇସ୍ରାଏଲ ଏବଂ ଆରବ ନେସନ ଗୁଡ଼ିକ ଚାହୁଁଛନ୍ତି ଯେ ଆମେରିକା ଟିକେ ଅପେକ୍ଷା କରୁ ଏବଂ ଆଉ କିଛି ଷ୍ଟେପ୍ ପରେ ଆଟାକ୍ କରୁ, ତାର କାରଣ ହେଉଛି ଏବେ ବି ସରକାରଙ୍କ ସପୋର୍ଟରେ ଇରାନରେ କିଛି ଲୋକ ରାଜରାସ୍ତାକୁ ଓହ୍ଲେଇଛନ୍ତି। ଅର୍ଥାତ୍ ଇଏ ମାସୁଦ ପେଜେକ୍ସିଆନ, ଯିଏ ଇରାନର ରାଷ୍ଟ୍ରପତି ଅଛନ୍ତି, ତାଙ୍କ ଝିଅଙ୍କ ନେତୃତ୍ୱରେ ବି ଅନେକ ଯେଉଁମାନେ ଇରାନର 1979 ପରେ ଯେଉଁ ଇସଲାମିକ ରିପବ୍ଲିକ ଆସିଛି, ଅର୍ଥାତ୍ ଅୟତୁଲ୍ଲା ଅଲି ଖାମିନେଇ ଏବଂ ତାଙ୍କର ଯେଉଁ ଶାସନ ପଦ୍ଧତିକୁ ସପୋର୍ଟ କରି ମଧ୍ୟ କିଛି ଲୋକ ରାଜରାସ୍ତାକୁ ଆସିଛନ୍ତି। ଇରାନରେ ଆପଣ ଜାଣୁଛନ୍ତି ଯେ ଇରାନରେ କିଭଳି ଭାବେ ଇଣ୍ଟରନେଟ୍ ସେବା ବନ୍ଦ ଅଛି ଏବଂ ଗତକାଲି ଖବର ଥିଲା ଯେ ଇଣ୍ଟରନ୍ୟାସନାଲ କଲ୍ କରିବା ପାଇଁ ଏବେ କିଛି କିଛି ସୁବିଧା ଇରାନ ସରକାର ଦେଇଛନ୍ତି, କିନ୍ତୁ ଏବେ ବି ଇଣ୍ଟରନେଟ୍ ବନ୍ଦ ଏବଂ ଷ୍ଟାରଲିଙ୍କ ମାଧ୍ୟମରେ ଯେତେବେଳେ କିଛି ଖବର ଆସୁଥିଲା, ତାକୁ ବି ଜାମ୍ କରିଦେଇଛି ଇରାନ ଏବଂ ୟା ପଛରେ ଚୀନ ଏବଂ ରୁଷର ହାତ ଥିବା ନେଇ ଅନେକ ଅନ୍ତର୍ଜାତୀୟ ଗଣମାଧ୍ୟମ ଏ ଖବର ଦେଉଛନ୍ତି ଏବଂ ଯାହା ଆରବର ରାଷ୍ଟ୍ରଗୁଡ଼ିକ ଏବଂ ଇସ୍ରାଏଲ ଏ ମତ ଦେଉଛନ୍ତି ଯେ ଆମେରିକାକୁ ଆଉ ଟିକେ ଅପେକ୍ଷା କରିବାକୁ ପଡ଼ିବ। ମୁଁ କହିଦେଉଛି ଯେ ତେହେରାନ ଟାଇମ୍ସ ଆପଣଙ୍କୁ କ'ଣ କହୁଛି, କାରଣ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମେ ତେହେରାନ ଟାଇମ୍ସର ନ୍ୟୁଜ୍କୁ ଯଦି ଦେଖିବା, ତେହେରାନ ଟାଇମ୍ସ କହୁଛି ଯେ ଗେମ୍ ଓଭର। ଅର୍ଥାତ୍ ଇଏ ତେହେରାନ ଟାଇମ୍ସର ପେପର ଆପଣ ଦେଖିପାରୁଥିବେ। ତେହେରାନ ଟାଇମ୍ସ କହୁଛି, "Iran's nation send definite message to Trump." ଅର୍ଥାତ୍ ବାରମ୍ବାର ମୁଁ ଆପଣଙ୍କୁ କହୁଛି ଯେ ଇରାନ ଭିତରୁ ଯେଉଁମାନେ ସରକାରଙ୍କୁ ସପୋର୍ଟ କରୁଛନ୍ତି, ଇରାନର ଯୋଉଟା ସରକାରୀ ଗଣମାଧ୍ୟମ ରହିଛି, ଯେଉଁ ପେପର ଗୁଡ଼ିକ ରହିଛି, ସରକାରଙ୍କ ସପକ୍ଷବାଦୀ ମତ ଦିଅନ୍ତି, ସେମାନଙ୍କର କହିବା କଥା, ଇରାନ ଟାଇମ୍ସ କହୁଛି ଯେ ଗେମ୍ ଓଭର। ଯେଉଁ ପ୍ରୋଟେଷ୍ଟ କରାଯାଉଥିଲା, ଡୋନାଲ୍ଡ ଟ୍ରମ୍ପ ତା ପଛରେ ବ୍ୟାକ୍ରେ ଥିଲେ ଏବଂ ଇସ୍ରାଏଲ ତା ପଛରେ ବ୍ୟାକିଂ କରୁଥିଲା, ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପ ନେତନ୍ୟାହୁଙ୍କର ଯେଉଁ ପ୍ଲାନ୍ ଥିଲା, ସେ ପ୍ଲାନ୍ର ଏବେ ଅନ୍ତ ହେଇଛି, ଗେମ୍ ଓଭର ହେଇଯାଇଛି। ଏବଂ ଇରାନରେ ମୁଁ ଆପଣଙ୍କୁ କିଛି ସମୟ ତଳେ କହୁଥିଲି, ଯେତେବେଳେ ସରକାରଙ୍କ ସପୋର୍ଟରେ, ଆୟତୁଲ୍ଲା ଅଲି ଖାମିନେଇଙ୍କ ସପୋର୍ଟରେ ଲୋକମାନେ ଆସିଛନ୍ତି, ଗ୍ୟାଦର ହେଇଛନ୍ତି ତେହେରାନରେ, ତା ଗୋଟିଏ ବଡ଼ ମେସେଜ ୱାର୍ଲଡକୁ ପଠେଇଛି, ଗେମ୍ ଓଭର ହେଇଛି ବୋଲି କହୁଛନ୍ତି। ଏବଂ leader thanks people for massive display for unity after USA backed riots। ଅର୍ଥାତ୍ ଯେଉଁ ଆନ୍ଦୋଳନ ହେଇଥିଲା, ୟୁଏସ୍ ତାକୁ ବ୍ୟାକ୍ କରିଥିଲା, ତା ବିପକ୍ଷରେ ଯେତେବେଳେ ଲୋକ ଠିଆ ହେଲେ ଏବଂ ଇରାନର ଲିଡର ମାନେ ତାଙ୍କୁ thank you ବୋଲି କହିଲେ, ସମର୍ଥନ ଦେଲେ, ଏଇଟା ଦୁନିଆକୁ ସବୁଠୁ ବଡ଼ ମେସେଜ ଗଲା। ଏବଂ ଇଏ ଦେଖନ୍ତୁ, ଷ୍ଟାରଲିଙ୍କ ବ୍ଲାକଆଉଟ୍ର କଥା ହାଇଲାଇଟ୍ରେ କୁହାଯାଇଛି। If Tehran falls, the fire won't stop at its borders. We will not let terrorist criminals to dominate, Iran military chief। ଅର୍ଥାତ୍ ଲଗାତାର ଭାବେ ଫ୍ଲାଇଟ୍ ଅପରେଟର କଥା କୁହାଯାଉଛି, ଚାଇନା କେମିତି ଅପୋଜ କରିଛି। ଦେଖନ୍ତୁ, ତେହେରାନ ଟାଇମ୍ସ ତା ଫ୍ରଣ୍ଟ ପେଜ୍ରେ ଦେଇଛି ଯେ China opposes Trump's anti Iran tariff ର ଯେଉଁ ଘୋଷଣା କରାଯାଇଛି। ଇଏ ଲଗାତାର ଭାବେ ସରକାରଙ୍କ ସପକ୍ଷରେ ତେହେରାନ ଟାଇମ୍ସ ମତ ରଖିଛି ଏବଂ ଇରାନର ଯିଏ ରହିଛନ୍ତି ଆପଣଙ୍କର ବୈଦେଶିକ ମନ୍ତ୍ରୀ, ତାଙ୍କର ମତକୁ ବି ସାମ୍ନାକୁ ଅଣାଯାଇଛି। କିନ୍ତୁ ବଡ଼ କଥା ହେଇଛି ଗେମ୍ ଓଭର। ତେହେରାନ ଟାଇମ୍ସର ବଡ଼ କଥା ହେଉଛି ଯେ ଗେମ୍ ଓଭର ହେଇସାରିଛି, ଆଉ ଏ ଗେମ୍ ଆଗକୁ ବଢ଼ିବନି। ଆଚ୍ଛା, ଯଦି ୟୁଏସ୍ଏ ଇରାନକୁ ଆକ୍ରମଣ କରେ, ଇଏ ପୁରା ଏୟାରବେସ୍ ଗୁଡ଼ିକ ଆପଣ ଦେଖନ୍ତୁ, ଇରାକରେ ରହିଛି, ସିରିଆରେ ରହିଛି, କୁଏତରେ, ବାହରିନରେ, କାତାରରେ, ୟୁଏଇରେ, ଏଠି ହଲଚଲ ହେଉଥିବା ଜଣାପଡ଼ିଛି। ଇସ୍ରାଏଲ ପକ୍ଷରୁ ଗୋଟିଏ ସୂଚନା ଗତକାଲି ରାତିରେ ଆସିଥିଲା, ଯେଉଁ ଏୟାରବେସ୍ ଗୁଡ଼ିକ ଆପଣଙ୍କର କୁଏତରେ ଅଛି କିମ୍ବା ଆପଣଙ୍କର ଇରାକରେ ଯେଉଁ ରହିଛି, ଏଠି ଟିକେ ହଲଚଲ, ଖାସ କରି କାତାରରେ ଏଇ ଯେଉଁ ଅଲ୍ ଉଦିତ ଏୟାରବେସ୍ ରହିଛି, ଏଠି ଗୋଟିଏ ପ୍ରକାର ହଲଚଲ ଦେଖିବାକୁ ମିଳିଛି, କାରଣ ଏଠୁ ଏୟାର ଷ୍ଟ୍ରାଇକ୍ କରିପାରେ ଇରାନ ଉପରେ ଆମେରିକା, ଯେଉଁଥିପାଇଁ ଆମେରିକା ପ୍ରସ୍ତୁତ ହେଉଛି। ଏବଂ ୟାକୁ ନେଇ ଚିନ୍ତା ଆପଣ ଦେଖନ୍ତୁ ଯେ ଇଏ ପୁରା ମିଡିଲ୍ ଇଷ୍ଟରେ ଆମେରିକାର ମିଲିଟାରୀ ବେସ୍ ଅଛି, କିନ୍ତୁ US base on high alert for attack by Iran। ଇଏ ଯଦି ଆଟାକ୍ ହୁଏ ବା ଯୁଦ୍ଧ ହୁଏ, ଇଏ ହାଇ ଆଲର୍ଟ ବେସ୍ରେ ଏଇଗୁଡ଼ିକ, ୟୁଏଇରେ ଯେଉଁ ବେସ୍ ରହିଛି, କାତାରରେ ଯେଉଁ ବେସ୍ ରହିଛି, ବାହାରିନ୍, କୁଏତ, ସିରିଆ, ଇରାକ, ଇରାନରେ ଯେଉଁ ବେସ୍ ଗୁଡ଼ିକ ରହିଛି, ଏଗୁଡ଼ିକ ଜୋରଦାର ଆକ୍ଟିଭ ହେବ। ଅର୍ଥାତ୍ ଏବେ ପୁରା ନଜର ଯଦି ଆମେ କହିବା ପୁରା ଦୁନିଆର ଇଏ ୟାଙ୍କରି ଇରଫାନ ସୁଲତାନୀଙ୍କ ଉପରେ ରହିଛି, ଯାହାଙ୍କୁ ଇରାନରେ ଏ ସୁଯୋଗ ଦିଆଗଲାନି ଯେ ସେ ନିଜ ମତ ରଖିବେ। କାରଣ ମୁଁ ଖବର ଆରମ୍ଭ ସେଇଠୁ ହିଁ କରିଥିଲି, ଏବେ ସେଇ ପଏଣ୍ଟକୁ ଫେରି ଆସୁଛି। 10 ମିନିଟ୍ ପାଇଁ ତାଙ୍କ ପରିବାରଙ୍କୁ ଦିଆଯିବ ସୁଯୋଗ ତାଙ୍କ ସହିତ ଭେଟିବା ପାଇଁ। ଆଲ୍ଲାଙ୍କ ବିପକ୍ଷରେ ଯୁଦ୍ଧ ଯେଉଁମାନେ କରନ୍ତି ବା ଈଶ୍ୱରଙ୍କ ବିପକ୍ଷରେ ଯେଉଁମାନେ ସ୍ୱର ଉଠାନ୍ତି, ଇରାନର ଆଇନ କହୁଛି, ଇସଲାମିକ ରିପବ୍ଲିକ ଇରାନର ଆଇନ କହୁଛି, ଆୟତୁଲ୍ଲା ଅଲି ଖାମିନେଇଙ୍କ ଆଇନ କହୁଛି, ସରକାର କହୁଛି ଯେ ତାଙ୍କୁ ସିଧାସଳଖ ଫାଶୀ ଦିଆଯାଉ। ତାଙ୍କ ବିପକ୍ଷରେ ବା ତାଙ୍କଠୁ ଆଉ ମତ ନେବାର କୌଣସି ସୁଯୋଗ ଦିଆଯାଇନି। ୟାକୁ ଅନେକ ମାନବ ଅଧିକାର କମିଶନ, ଯେଉଁମାନେ ହ୍ୟୁମାନ୍ ରାଇଟ୍ ଆକ୍ଟିଭିଷ୍ଟ ଅଛନ୍ତି, ସେମାନେ ନିନ୍ଦା କରିଛନ୍ତି ଯେ ଗୋଟେ ଲୋକକୁ ଫାଶୀ ଦିଆଯାଉଛି, ତା କଥା ଶୁଣିବା ପାଇଁ ଇରାନରେ ସୁଯୋଗ ଦିଆଯାଉ ନାହିଁ। ଏବଂ ଇଏ ସବୁ ଭିତରେ ଗୋଟିଏ ପ୍ରକାର କଥା ଆମେ କହିପାରିବା, ଡୋନାଲ୍ଡ ଟ୍ରମ୍ପ ଯେଉଁମାନେ ଇରାନ ସହିତ ବିଜନେସ୍ କରିବେ ବା ଟ୍ରେଡ୍ କରୁଛନ୍ତି, ତାଙ୍କ ଉପରେ 25% ଏକ୍ସଟ୍ରା ଟାରିଫର କଥା କହୁଛନ୍ତି। ଚାଇନା, ଇଣ୍ଡିଆ, ୟୁଏଇ ଏବଂ ଅନ୍ୟ ଦେଶଗୁଡ଼ିକ ମଧ୍ୟ ଏହାର ପ୍ରଭାବ ପଡ଼ିବ ଯଦି ଡୋନାଲ୍ଡ ଟ୍ରମ୍ପ ଏହାକୁ କାର୍ଯ୍ୟକାରୀ କରନ୍ତି, ଇଏ ଯେଉଁ ଟାରିଫର କଥାକୁ। ଏବଂ ୟାରି ଭିତରେ ଡୋନାଲ୍ଡ ଟ୍ରମ୍ପ ସାହାଯ୍ୟର କଥା କହୁଛନ୍ତି ଏବଂ ରଜା ପହଲଭି କହୁଛନ୍ତି ରେଡି ରୁହନ୍ତୁ, ସରକାରୀ ଇନଷ୍ଟିଟ୍ୟୁସନକୁ ନିଜ ଅଧୀନକୁ ନିଅନ୍ତୁ। ଇରାନରେ କ'ଣ ଘଟୁଛି, ଇରାନର ଭିତରର ଖବର ଆପଣ ପାଇବେନି, କାରଣ ଯେଉଁ ବିଦେଶୀ ଗଣମାଧ୍ୟମ ଗୁଡ଼ିକ ସେଠି ଯାଇ ଗ୍ରାଉଣ୍ଡରୁ ରିପୋର୍ଟିଂ କରିବା, ଇରାନରେ ତାକୁ ମନା କରାଯାଇଛି। ଏବଂ ଇରାନର ସରକାରୀ ଗଣମାଧ୍ୟମରୁ ଯେଉଁ ଖବର ଆସୁଛି, ତାକୁ ନେଇ ଖବର ଯାହା ଅନ୍ତର୍ଜାତୀୟ ଗଣମାଧ୍ୟମ ଗୁଡ଼ିକ ଖବର ଲେଖୁଛନ୍ତି। ଏବଂ ୟାରି ଭିତରେ ବଡ଼ କଥା ଯେ ପ୍ରୋଟେଷ୍ଟ ସମୟରେ ବି ଇରାନର ଯେଉଁ ଆଇଆରଜିଏ ରହିଛି, ଇରାନର ଯେଉଁ ସୈନ୍ୟ ବାହିନୀ ରହିଛି, ସେମାନଙ୍କର ବି କିଛି ସେନାଙ୍କର ମୃତ୍ୟୁ ହେଇଛି, ଇଏ ଖବର ବି ସାମ୍ନାକୁ ଆସିଛି। ଏବେ ଆମର ନଜର ରହିବ ଖାସ କରି ଇରାନ ଉପରେ ଏବଂ ଆମେରିକାର ଇରାନର କ'ଣ ଆମେରିକା ପଦକ୍ଷେପ ନେଉଛି ଏବଂ ପରବର୍ତ୍ତୀ ସମୟରେ ଇରାନ ଉପରେ ଆମେରିକା ବା ଡୋନାଲ୍ଡ ଟ୍ରମ୍ପ ଯେଉଁ ସାହାଯ୍ୟ କରିବେ କହୁଛନ୍ତି ଏବଂ ପ୍ରୋଟେଷ୍ଟରଙ୍କୁ ରାଜରାସ୍ତାରେ ଜମି ରହିବା ପାଇଁ କହୁଛନ୍ତି ବା ଲଗାତାର ପ୍ରୋଟେଷ୍ଟ କରନ୍ତୁ, କିନ୍ତୁ ଭିତରୁ ଖବର ଆସୁଛି ଯେ ସରକାରଙ୍କ ବିରୋଧରେ ଯେଉଁମାନେ ପ୍ରୋଟେଷ୍ଟ କରୁଥିଲେ, ତାଙ୍କ ଉପରେ ଅନ୍ଧାଧୁନ ଗୁଳି ଚଲାଯାଇଛି। ସେମାନେ ଘର ଭିତରେ ଏବେ ଆଉ ରାଜରାସ୍ତାରେ ନାହାନ୍ତି। ଆମେରିକାର ପଦକ୍ଷେପ ଇରାନକୁ ନେଇ କ'ଣ ରହିବ, ତା ଉପରେ ପୁରା ଦୁନିଆର ନଜର ଅଛି, କାରଣ ମିଡିଲ୍ ଇଷ୍ଟରୁ ହିଁ ଗୋଟିଏ ବଡ଼ ୱାର୍ ବା ଗୋଟିଏ ବଡ଼ ଯୁଦ୍ଧର ଆହୁରି ସମ୍ଭାବନା ଅଛି। 25ରେ ଆମେ ଦେଖିଥିଲେ ଇରାନ, ଇସ୍ରାଏଲ ଏବଂ ଆମେରିକା ସାମିଲ ହେଇଥିଲା। ସେଇଭଳି ଏକ ଯୁଦ୍ଧ ଆଶଙ୍କା ଭିତରେ ଏବେ ମଧ୍ୟପ୍ରାଚ୍ୟ ଗତି କରୁଛି।